ସମସ୍ତଙ୍କୁ ନମସ୍କାର। ମୁଇଁ ସୁକାନ୍ତ କିଶୋର ସାହୁ, ବରଗଡ଼ ଜିଲ୍ଲାର ପଦ୍ମପୁର ପାଖର ଧୁମାଭଟା ଗ୍ରାମର ଗ୍ରାମବାସୀ ଅଟେ। ଆଜି ମୁଇଁ କିଛି ଅଗରୁଟ ଗଛର ରୋପଣ ବିଷୟରେ ବତାବାର ଅଛି, ତ ସେ ବିଷୟରେ ଦେଖମା। ଏଇ ଜାଗାକେ ଚାରା ଆସିଛେ ଆଉ ଏଇ ଜାଗାରୁ ଚାରା ବି ଆମେ ପାଇପାରମା। ଟିକେ ଅଗରୁଟ ଗଛକେ ଦେଖେଇ ଦଉଛେ। ଏ ଦେଖୁନ୍, ଇଏ ହଉଛେ ଅଗରୁଟ ଚାରା। ଏ ଚାରାକେ ଆମେ ଜଗାମା ଏବେ। ଏ ଦେଖୁନ୍, ଏଇଟା ହଉଛି ସେ ଅଗରୁଟ ଚାରା। ଏ ଗାତକେ ଟିକେ ଦେଖୁନ୍ ସମସ୍ତେ। ଏ ଗାତ 1.5 ଫୁଟ ବାଇ 1.5 ଫୁଟ କୁଡ଼ା ହେଇଛେ, ପ୍ରାୟ 45 ସେଣ୍ଟିମିଟର। ଏଇ ଗାତ ଭିତରେ ଆମେ ଏଇ ଗଛକେ ଜଗାବାର ଅଛି। ଏବେ ଦେଖୁନ୍, ଏଇଟା ହଉଛି ଗେମାକ୍ସିନ୍। ଡିଆଁ ଡୁଇଁ ନି ଖାଇବା ବୋଲିକିରି ଆମେ ତାର ଚାରିଆଡ଼େ ଟିକେ ଟିକେ ଦେଇଦେମା ଗେମାକ୍ସିନ୍। ତାରପରେ ଏଇଟା ଖତ କେଜେ ବାଗି ଏଥିରେ ଢାଲିଦେମା। ଏ ଦେଖୁନ୍, ଏଥିରେ ଚାରାରେ ଗୋଟେ ଜରିଟେ ଲାଗିଛେ। ଜରିକେ ଆମେ ଚିରିଦେମା ଆଉ ସେ ଜାଗାରେ ତୁବମା। ତାର ବାହାରେ ଏବେ ଦେଇଦେମା। ଦେଖୁନ୍, ଏବେ ଏଇ ଗଛର ଚାରିଆଡ଼େ ମାଟିକେ ଦେଇଦେବାର ଅଛି। ଟିକେ ମାଟିକେ ଟିକେ ମାଡ଼ିଦେମା, ଯେନ୍ଟାକି ବର୍ଷା ଦିନେ ପାଣି ଜମା ନି ହେବା ଏ ପ୍ରକାର। ତାପରେ ପାଣି ଗୋଟେ ମଗ ଗଛରେ ଦେଇଦେମା। ଦେଖୁନ୍, ଚାରା ରୋପଣ ସରିଛେ। ଆଜି ଆମର୍ ଘରେ 20ଟା ଚାରା ରୋପଣ ହେଇଛେ। ଦେଖୁନ୍ ସମସ୍ତେ। ଏଟା ଧାଡ଼ି ଧାଡ଼ି କରି ଜଗା ହେଇଛେ। ଗୋଟେ ଗୋଟେ ଦୁଇଟା ଗଛ ମଧ୍ୟରେ ଦୂରତା ଆମେ 3 ମିଟର କରିଛୁଁ, ପ୍ରାୟ 9 ଫୁଟ ଆଡ଼େ। କାଁ ହେଲା ଯେ କି ଆମର୍ ବାରି ଅନ୍ୟ ଚାଷ ବି କରାହଉଥିଲା, ସେଥିର୍ଲାଗି ଦୁଇଟା ଗଛର ମଧ୍ୟରେ 3 ଫୁଟ ଏ ନାଇଁ 3 ମିଟର ଦୂରତା କରାହେଇଛେ। ଚାରା ମାନେ ଧାଡ଼ିକେ ଧାଡ଼ି ଟିକେ ବଡ଼ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବା। ଆଉ ଜାଣିପାରିଲେ, ଦୂରତା ଦୁଇଟା ଗଛର ଧାଡ଼ି ଭିତରେ ଆମେ 3 ମିଟର ଗ୍ୟାପ୍ ରଖିଛୁଁ। ଆଉ ଏବେ ଦେଖମା ଚାରା ଯେନ୍ ବହୁତଟେ ଅଛେ, ଚାରା ବିଷୟରେ ଟିକେ ଦେଖମା। ବହୁତଟେ ଅଛେ, ଯେନ୍ମାନେ ଚାହେମା ନେଇ ପାରମା। ଦେଖୁନ୍, ବହୁତ ସାରା ଅଗରୁଟ ଗଛର ଚାରା ଅଛେ। ଆମେ ଏଇ ଚାରାକେ ନିଜର ବାଡ଼ି ଜଗେଇ ପାରମା କିମ୍ବା କ୍ଷେତର ହିଡ଼ରେ ଜଗେଇ ପାରମା କିମ୍ବା ଟିକରା ବାଗିର ଜାଗାରେ ଜଗେଇ ପାରମା। ଏର ଭବିଷ୍ୟତରେ 10 ବରଷ, ପ୍ରାୟ 10 ବର୍ଷ ପରେ ବହୁତ ଇନକମ୍ ଅଛେ, ତାର ସାଙ୍ଗେ ପରିବେଶ ସୁରକ୍ଷା ହେବା। ଧନ୍ୟବାଦ। ଦେଖିଲେ, ଆଜି ଅଗରୁଟ ଚାରା ରୋପଣ ବିଷୟରେ ଦେଖିଲେ ଆଉ ଚାରା ବି ଆଭେଲେବୁଲ୍ ଅଛେ ଏଇ ଜାଗାରେ। ତ ଯେନ୍ମାନେ ବି ଏ ଗଛ ଜଗାମା, ଆସିକରି ଏଇ ଜାଗାରେ ନେଇପାରମା ଆଉ ପରିବେଶ ସୁରକ୍ଷା ହେବା। ଭାରତ ମାତା କି ଜୟ।